ଧାଇଁଥିବ ଆଉ କେତେ ଦୂର, ବିତାଇବ ଆଉ କେତେ ବେଳ। ବିଦ୍ୟା ଧନ ମାନ ସବୁଠି ଖୋଜିଛ, ଧାଇଁ ଧାଇଁ ତୁମେ ଥକି ତ ଯାଇଛ। ପାଇବ କି ସେହି ଜଳ, ପାଇଛ କି ସେହି ଜଳ?
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସ୍ନେହମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 53 ଅଧ୍ୟାୟର 12 ପଦରେ ଆମେମାନେ ଏହିପରି ପାଠ କରୁ, ଏହେତୁ ଆମ୍ଭେ ମହତ୍ମାନଙ୍କ ମଧ୍ୟରେ ତାହାଙ୍କୁ ଅଂଶ ଦେବା ଓ ସେ ପରାକ୍ରମୀମାନଙ୍କ ସଙ୍ଗେ ଲୁଟ୍ ବିଭାଗ କରିନେବେ। କାରଣ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ତଥାପି ସେ ଅନେକଙ୍କର ପାପ ଭାର ବହିଲେ ଓ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଏହି ବାକ୍ୟରୁ ଆମେ ଏହା ଶିକ୍ଷା କରୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନାକାରୀ ପ୍ରଭୁ ଅଟନ୍ତି। ସେ ଅଧାର୍ମିକମାନଙ୍କୁ ନିମନ୍ତେ ପ୍ରାର୍ଥନା କରନ୍ତି, କାରଣ ସେ ସେମାନଙ୍କୁ ପ୍ରେମ କରନ୍ତି। ସେ ଇଚ୍ଛା କରନ୍ତି ଯେ ଅଧାର୍ମିକମାନେ ନିଜ ନିଜର ପାପ ଅପରାଧର ଅଂଶୀ ଆଉ ନ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କର ମହାନ ଉଦ୍ଧାରର ଅଂଶୀ ହୁଅନ୍ତୁ। ସେ ଚାହାନ୍ତି ଯେ ଅଧାର୍ମିକମାନେ ଦଣ୍ଡ ନ ପାଆନ୍ତୁ, କାରଣ ଈଶ୍ୱରଙ୍କ ବାକ୍ୟ କହେ, ପାପର ବେତନ ମୃତ୍ୟୁ। ଯେଉଁ ଅଧର୍ମର ପାପର ଦଣ୍ଡ ମୃତ୍ୟୁ, ସେହି ମୃତ୍ୟୁରୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନାକାରୀ ପ୍ରଭୁ ଅଟନ୍ତି। ସେହି ପ୍ରଭୁଙ୍କ ସମ୍ବନ୍ଧରେ ଏବ୍ରୀୟ ପତ୍ରିକା 7 ଅଧ୍ୟାୟର 25 ପଦରେ ଆମେମାନେ ଏହିପରି ପାଠ କରୁ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ କରିଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଯିଶାଇୟ ଭବିଷ୍ୟତ ବକ୍ତା କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ପୁଣି ଏବ୍ରୀୟ ପତ୍ରିକାରେ ମଧ୍ୟ ଲେଖା ଅଛି, ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଆସନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ କରିବାକୁ ସମର୍ଥ ଅଟନ୍ତି, କାରଣ ସେମାନଙ୍କ ନିମନ୍ତେ ନିବେଦନ ଅର୍ଥାତ୍ ପ୍ରାର୍ଥନା କରିବା ପାଇଁ ସେ ନିତ୍ୟ ଜୀବିତ। ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ କାଳ ଯାଏ ମୋର ଏବଂ ଆମର ମୁକ୍ତି ନିମନ୍ତେ ପିତାଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଏବ୍ରୀ ପତ୍ରିକାରେ ଯେପରି ଲେଖା ଅଛି, ଯଦି ଆମେ ତାହାଙ୍କ ନିକଟକୁ ଆସିବା, ସେ ଆମକୁ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ କରିବାକୁ ସକ୍ଷମ ଅଟନ୍ତି। ସମ୍ପୂର୍ଣ୍ଣ ରୂପେ ପରିତ୍ରାଣକାରୀ, ଆମମାନଙ୍କ ନିମନ୍ତେ ପ୍ରାର୍ଥନାକାରୀ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ଆପଣ ଚିହ୍ନିବେ, ଏଥିପାଇଁ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।